ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଅନୁରୋଧ ଥିଲା, ସ୍କୁଲରେ ଆମେ ଲାଇବ୍ରେରୀରେ କିପରି ବିଭିନ୍ନ ପ୍ରକାର ଆକ୍ଟିଭିଟି କରିପାରିବା, ଯାହାଫଳରେ ପିଲାମାନଙ୍କୁ ଲାଇବ୍ରେରୀ ବହୁତ ଭଲ ଲାଗିବ ଏବଂ ସେମାନଙ୍କ ଭିତରେ ରିଡିଂ ହାବିଟ୍ର ଡେଭଲପ୍ ହେବ, ଲାଇବ୍ରେରୀର ୟୁଜ୍ ବିଷୟରେ ସେମାନେ ଜାଣିବେ। ସେ ଆକ୍ଟିଭିଟିର ମୁଁ ଗୋଟେ ରେଜିଷ୍ଟର ତିଆରି କରିଛି, ଯାହାଫଳରେ କି ଆପଣମାନଙ୍କୁ ସବୁ ଦେଖେଇ ଦେଇପାରିବି ଭଲରେ। ଦେଖନ୍ତୁ, ଏମିତି ଆମେ ଗୋଟେ ରେଜିଷ୍ଟର ବା ଆକ୍ଟିଭିଟି ରେଜିଷ୍ଟର ଗୋଟେ କରିବା। ଆକ୍ଟିଭିଟି ଏଠି ସବୁ ଅଥରିଟି ମାନଙ୍କର ସିଗ୍ନେଚର ରହିବ। ଏପଟେ ଆମେ ଲାଇବ୍ରେରୀ ଆକ୍ଟିଭିଟି ବିଷୟରେ ଲେଖିବା ଏବଂ ତାର ଗୋଟେ ପ୍ରିଫେସ୍ କରିବା, ଯେମିତିକି serial number, name of the activity, date, page number। ଆମେ କୋଉ କୋଉ ଡେଟ୍ରେ କୋଉ କୋଉ ଆକ୍ଟିଭିଟି କରିଛୁ ଏଠି ରଖିବା ଏବଂ ଏଠି ପେଜ୍ ନମ୍ବର ରଖିବା। ଏଇଠି ଗୋଟେ କରାହେଇଛି, ଏଲକେଜିରୁ 2 ପର୍ଯ୍ୟନ୍ତ ଗୋଟେ ଆକ୍ଟିଭିଟି କରାହେଇଛି। ଏଇ ଆକ୍ଟିଭିଟିର ନାଁ ହେଉଛି "Activity with students reading in their comfort zone"। ପିଲାମାନେ ତାଙ୍କ କମ୍ଫର୍ଟ ଜୋନ୍ରେ ବା ଆରାମଦାୟକ ଭାବରେ କେମିତି ବସି ସ୍କୁଲ ଲାଇବ୍ରେରୀରେ ପଢ଼ିପାରିବେ। କ'ଣ କରାହେଇଛି? ପ୍ରଥମେ ଏଇ ଆକ୍ଟିଭିଟି କରିବା ପୂର୍ବରୁ ପିଲାମାନଙ୍କ ପାଇଁ କେତେ ଗୁଡ଼ିଏ ଜିନିଷ ଆୟୋଜନ କରିବାକୁ ପଡ଼େ। ଟେବୁଲ ଆଉ ଚେୟାର ଗୁଡ଼ିକ ତାକୁ ବାହାରକୁ ବାହାର କରିଦିଆ ହୁଏ। ଏଇ କାର୍ପେଟ ଏରିଆକୁ ଆମେ ସଫା କରି ତା ଦେହରେ ଆମେ ଏମିତି ଦରି ବିଛେଇ ଦଉ ବା କାର୍ପେଟ ବିଛେଇ ଦଉ ଏବଂ ପିଲାମାନଙ୍କୁ ଲାଇନ୍ କରି ନେଇକି ଆସୁ। ତାଙ୍କ ପାଇଁ ବିଭିନ୍ନ ପ୍ରକାର ଏଇ ଦୁଇ ସାଇଡରେ ଥିବା ଟେବୁଲ ଉପରେ ତାଙ୍କ ପାଇଁ ସେଇ ଏଜ୍ର ଯୋଉ ବହି ଦରକାର, ତାକୁ ଆମେ ଡିସପ୍ଲେ କରିଦଉ। ପିଲା ନିଜେ ଲାଇନ୍ କରି ଆସନ୍ତି, ତାଙ୍କ ଇଚ୍ଛାରେ ଯୋଉ ବହିଟି ବାଛନ୍ତି ଏବଂ ସେମାନେ ବସି ପଢନ୍ତି। କେମିତି ପଢନ୍ତି? ତାଙ୍କ ଇଚ୍ଛାରେ ବସି ପଢିପାରିବେ। ସେମାନେ ଏଠି ଶୋଇକି ପଢିପାରିବେ, ପେଟେଇକି ପଢିପାରିବେ, ଏଠି ଗୋଡ଼ ଲମ୍ବେଇକି ବସି ପଢିପାରିବେ, ଚେକା ମୋଡ଼ି ପକେଇ ବସିପାରିବେ, ଆଣ୍ଠେଇକି ବସି ପଢିପାରିବେ। ତାହେଲେ ଏଥିରୁ ଆମେ କଣ ଶିଖିବା ନା, ଏଇଭଳି ଭାବରେ ସେମାନେ ପଢିଲେ ସେମାନେ ଫିଲ୍ କରିବେ ଯେ ଆମେ ଆମ ନିଜ ଘର ଭିତରେ ରହିକି ପଢିଛୁ। ଛୋଟ ପିଲା ସାଧାରଣତଃ ନୂଆ ନୂଆ ଯେତେବେଳେ ସ୍କୁଲ ଆସନ୍ତି, ବାପା ମାଙ୍କୁ ଛାଡ଼ିକି ତାଙ୍କୁ ଇଚ୍ଛା ହୁଏନି ସ୍କୁଲ ଆସିବା ପାଇଁ। କିନ୍ତୁ ଧୀରେ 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 ଏଇଭଳିଆ ଆକ୍ଟିଭିଟି ସବୁ କଲେ ତାଙ୍କୁ ଇଚ୍ଛା ହବ ସ୍କୁଲ ଆସିବା ପାଇଁ। ସେମାନେ ମନୋରଞ୍ଜନର ଗୋଟେ ଖୋରାକ ତାଙ୍କୁ ମିଳିବ ଏବଂ ତା ସହିତ ସେମାନେ ବହୁତ ଜିନିଷ ଶିଖିବେ ଆଉ ବହି ପଢିବାର ଅଭ୍ୟାସ ତାଙ୍କର ଧୀରେ ଧୀରେ ବଢିବ, ଯାହାଫଳରେ କି ପିଲାମାନେ ସ୍କୁଲକୁ ଆସିବାକୁ ଭଲ ପାଇବେ। ଏଠି ଦେଖନ୍ତୁ, କୋଉ ଜାଗାରେ ପିଲାମାନେ ବୁଝିପାରୁନାହାନ୍ତି, ଶିକ୍ଷୟିତ୍ରୀ ଜଣକ ତାଙ୍କୁ ବୁଝେଇ ଦଉଛନ୍ତି। ଏଠି ସେମିତି ଶିକ୍ଷୟିତ୍ରୀମାନେ ତାଙ୍କୁ ଆସିଷ୍ଟ କରିବା ପାଇଁ ଅଛନ୍ତି, ବୁଝେଇ ଦଉଛନ୍ତି ବା ତାଙ୍କୁ ସହାୟତା କରୁଛନ୍ତି। ତାପରେ ନେକ୍ସଟ ଆକ୍ଟିଭିଟି ଏଠି ହେଇଛି, ଦେଖନ୍ତୁ, "Library group discussion with students on history of India, Hindu mythological terms"। ତା ଅର୍ଥ, ଯେତେବେଳେ ରାମାୟଣ ମହାଭାରତ ବିଷୟରେ ପିଲାମାନେ ପଢନ୍ତି ବା ଯେକୌଣସି ମାଇଥୋଲୋଜି ବହି ପଢନ୍ତି, କିଛି ଭୁଲ ରହିଯାଇଥିବାର ପିଲାମାନେ ଲକ୍ଷ୍ୟ କରନ୍ତି। କିନ୍ତୁ ସେମାନଙ୍କର ତ ସେତିକି ଜ୍ଞାନ ନାହିଁ ସେମାନେ ସବୁ ଜିନିଷକୁ ସଲ୍ଭ କରିପାରିବେ ବା ଜାଣିପାରିବେ। ତାଙ୍କୁ ଜଣେ ସିନିୟର ଶିକ୍ଷକ ତାଙ୍କୁ କେମିତି ଏଲାବୋରେଟଲି ବୁଝେଇ ଦଉଛନ୍ତି ବା ୟାଙ୍କ ପ୍ରଶ୍ନର ଉତ୍ତର ଦେଇ ଦଉଛନ୍ତି। ଦେଖନ୍ତୁ, ଏଠି ସେମିତି କଣ କରାହେଇଛି? ପିଲାମାନଙ୍କୁ ବିଭିନ୍ନ ପ୍ରକାର ପ୍ରଶ୍ନ ପଚରା ହଉଛି, ସେମାନେ ତାର ଉତ୍ତର ଦଉଛନ୍ତି। ଯୋଉ ପିଲାକୁ ଯୋଉ ବହି ବା ଯୋଉ ପୁରାଣ ଉପରେ ଜାଣିବା ପାଇଁ ଇଚ୍ଛା ଥିବ, ତାଙ୍କୁ ସେଇ ବହି ଦେଇ ଦିଆ ହୁଏ, ସେଇ ଲାଙ୍ଗୁଏଜର ବହି ଦେଇ ଦିଆ ହୁଏ। ସେମାନେ ତାକୁ ପଢନ୍ତି। ଯୋଉଠି ବୁଝିପାରନ୍ତିନି, ଟିଚରଙ୍କୁ ପଚାରନ୍ତି ଏବଂ ତାଙ୍କ ମନରେ ଯୋଉଠି ଡାଉଟ୍ ଆସେ, ସେମାନେ ଗୋଟେ କ୍ଲାସରେ ବା ଯେକୌଣସି ଗୋଟିଏ ଦିନ, ନିର୍ଦ୍ଦିଷ୍ଟ ଦିନରେ ଆମେ ଏଇଭଳି ଆକ୍ଟିଭିଟି ଆୟୋଜନ କରୁ, ଯୋଉଥିପାଇଁ କି ସେ ତାଙ୍କର ମନରେ ଥିବା ସନ୍ଦେହକୁ ଦୂରୀଭୂତ କରିପାରନ୍ତି, ଯାହାଫଳରେ କି ସେମାନଙ୍କ ଭିତରେ ପଢିବାର ଆଗ୍ରହ ବଢେ ଏବଂ ଇଣ୍ଡିଆନ ମାଇଥୋଲୋଜି ବା ଆମର ଭାରତୀୟ ପୌରାଣ ଶାସ୍ତ୍ର ବିଷୟରେ ସେମାନେ ଜାଣିବାର ସୁଯୋଗ ପାଆନ୍ତି। ଆଉ ଗୋଟେ ଆକ୍ଟିଭିଟି କରାହେଇଛି, "Special activity done in library, cook books"। କଣ କରାହେଇଛି ନା, ଏଠି ବିଭିନ୍ନ ପ୍ରକାର ରୋଷେଇ ବିଷୟରେ ଥିବା ବହି ଗୁଡ଼ିକ ରଖାହେଇଛି। ପିଲାମାନେ ଆସିବା ପୂର୍ବରୁ ଯେତେ ବହି ଥାଏ ଲାଇବ୍ରେରୀରେ ରୋଷେଇ ବିଷୟରେ ବହି, ତାକୁ ଏଇ ଜାଗାରେ ଡିସପ୍ଲେ କରିଦିଆ ହୁଏ, ଯୋଉଠି ଟେବୁଲ ଅଛି। ପିଲାମାନେ ଆସନ୍ତି, ତାଙ୍କୁ କୁହା ହୁଏ, ତମକୁ ଯୋଉ ରୋଷେଇ ବିଷୟରେ ଜାଣିବାକୁ ଇଚ୍ଛା, ତମେ ସେ ବିଷୟରେ ପଢିପାରିବ। କେମିତି? ଏଥିରେ ବିଭିନ୍ନ ପ୍ରକାର ରୋଷେଇ ବହି ଥାଏ, ମୋଗଲାଇ, ଚାଇନିଜ, ଇଣ୍ଡିଆନ, ଜଳଖିଆ ପ୍ରସ୍ତୁତ କରିବାର ବିଧି କିପରି, ଏଇ ସବୁ ଜିନିଷ ଥାଏ। ଆଉ ସାଧାରଣତଃ ରୋଷେଇ ବିଷୟରେ ଜାଣିବାର ଆଗ୍ରହ ଝିଅମାନଙ୍କର ବେଶୀ ଥାଏ, କାହିଁକିନା ମା ମାନେ ଘରେ ତାଙ୍କୁ କହିଥାନ୍ତି। ଆମର ଇଣ୍ଡିଆନ ସୋସାଇଟିରେ ପୁଅମାନଙ୍କର ରୋଷେଇ କରିବା ଟିକିଏ କମ୍। ଆଜିକାଲି ହୁଏତ ବହୁତ ପୁଅ ଶିଖିଲେଣି ରୋଷେଇ କରିବା, ଯେହେତୁ ବାହାରେ ଏକୁଟିଆ ରହୁଛନ୍ତି, ଦରକାର ହଉଛି, ଶିଖୁଛନ୍ତି। କିନ୍ତୁ ସାଧାରଣତଃ ଇଣ୍ଡିଆନ ଫ୍ୟାମିଲିରେ ପୁଅମାନେ ରୋଷେଇ କରିବାକୁ ଗୋଟେ ନିମ୍ନ କାର୍ଯ୍ୟ ବୋଲି ଭାବିଥାନ୍ତି। ଏଇଠି ଦେଖନ୍ତୁ, ଏଇ ଜାଗାରେ ସେମାନଙ୍କୁ ଆମେ ପ୍ରେରଣା ଦଉଛୁ କି କେମିତି ତମେ ରୋଷେଇ ଶିଖିପାରିବ, ଏଇ ଜିନିଷ ରୋଷେଇ ତମର ପରବର୍ତ୍ତୀ ଜୀବନରେ କାର୍ଯ୍ୟରେ ଆସିବ, ଯାହାଫଳରେ କି ସେମାନେ ସମସ୍ତେ ପୁଅ ଆଉ ଝିଅ ମିଶିକି ଏଠି ନିଜର ଇଣ୍ଟରେଷ୍ଟ ଅନୁସାରେ ଯୋଉ ରୋଷେଇ ତାଙ୍କୁ ଭଲ ଲାଗେ ଖାଇବା ପାଇଁ, ସେଇ ରୋଷେଇରେ ସବୁ ବହି ଧରିଛନ୍ତି ଏବଂ ପଢୁଛନ୍ତି।
ତା ବିଷୟରେ ଜାଣୁଛନ୍ତି। ଯୋଉଠି ବୁଝିପାରୁନାହାନ୍ତି, ସେମାନେ ଟିଚରଙ୍କର ସହାୟତା ନେଉଛନ୍ତି। ଏଇ ଆକ୍ଟିଭିଟି ଗୁଡ଼ିକ କଲେ ପିଲାମାନଙ୍କ ମନରେ ବିଭିନ୍ନ ପ୍ରକାର ରୋଷେଇ ବହି ପଢ଼ିବାର ଆଗ୍ରହ ଆସିବ ଏବଂ ସେମାନେ ଲାଇବ୍ରେରୀରେ ଫ୍ରି ଫିଲ୍ କରିବେ ଟିଚରଙ୍କୁ କହିବା ପାଇଁ କି ଯେ ମ୍ୟାଡ଼ାମ, ମୁଁ ଏଇ ବହିଟା ପଢ଼ିବାକୁ ଚାହୁଁଛି, ମୋତେ ଏଇ ବହିଟା ଇଚ୍ଛା ହେଉଛି ପଢ଼ିବା ପାଇଁ କି। ତେଣୁ ପିଲାମାନଙ୍କର ଟିଚରଙ୍କର ଭଲ ସମ୍ପର୍କ ଏଥିରେ ସୃଷ୍ଟି ହୁଏ। ତେଣୁ ଏଇଭଳିଆ ପିଲାମାନଙ୍କର, ସ୍ପେଶାଲି ଆଡୋଲସେଣ୍ଟ ପିଲାମାନଙ୍କର ଏଇଭଳିଆ ଆକ୍ଟିଭିଟି କରାଯାଏ। ଏଠି ସେମିତି ଯେତେବେଳେ ଶୀତ ଦିନ ଥାଏ, ପିଲାମାନଙ୍କୁ ଆମେ ଟିକେ ସୂର୍ଯ୍ୟଙ୍କ କିରଣ ତାଙ୍କ ଉପରେ ପଡୁ। ସମସ୍ତେ ଚାହାନ୍ତି ପିଲାମାନେ ହେଲ୍ଦି ରହନ୍ତି। ତେଣୁ ଆମେମାନେ ମଧ୍ୟ ସେୟା କରିଥିଲୁ। Students reading under the lap of nature. ନେଚରର ପ୍ରକୃତି କୋଳରେ ରହି ପିଲାମାନେ ପଢିପାରିବେ। କେମିତି? ଶୀତ ଦିନ ଦେଖିବେ ପିଲାମାନଙ୍କୁ ଥଣ୍ଡା ଲାଗେ ସ୍କୁଲ ଭିତରଟା। ତେଣୁ ତାଙ୍କୁ ଆମେ ଫିଲ୍ଡକୁ ନେଇଯାଉ। ଫିଲ୍ଡକୁ ନେଇଯାଉ, ଯୋଉଠି ପାର୍କ ଥାଏ, ଛୋଟ ପରିଷ୍କାର ଥାଏ, ସେଇ ଜାଗାରେ ପିଲାମାନେ ବସିକି ପଢିପାରନ୍ତି, ସାଙ୍ଗ ହେଇକି ପଢନ୍ତି। ବିଭିନ୍ନ ପ୍ରକାର ଦୋଳି ଲାଗିଥାଏ କିମ୍ବା ଖେଳନା ଜିନିଷ ଲାଗିଥାଏ, ତା ଉପରେ ବସିକି ସେମାନେ ପଢିପାରନ୍ତି ଏବଂ ସେମାନେ ନିଜକୁ ବହୁତ କମ୍ଫର୍ଟେବଲ ଫିଲ୍ କରନ୍ତି। ଆଉ ସୂର୍ଯ୍ୟଙ୍କ କିରଣ ଯେହେତୁ ପିଲାମାନଙ୍କ ଉପରେ ପଡେ, ଭିଟାମିନ୍ ଡି ବି ସେମାନଙ୍କ ଶରୀରକୁ ମିଳେ ଆଉ ସେମାନେ ନିଜକୁ ଫ୍ରେଶ ଫିଲ୍ କରନ୍ତି। ଏଇଭଳିଆ ଆକ୍ଟିଭିଟି ସବୁ କରାଇ ପାରିବା ଆମେ ଲାଇବ୍ରେରୀରେ। ଏଠି ଦେଖନ୍ତୁ, ବିଭିନ୍ନ ପ୍ରକାର ଆକ୍ଟିଭିଟିରେ କେମିତି ପ୍ରଶ୍ନର ଉତ୍ତର ଦଉଛନ୍ତି ଶିକ୍ଷୟିତ୍ରୀ। ଏଇସବୁ ଆକ୍ଟିଭିଟି ବି କରାଯାଏ। ଆଉ କ'ଣ କରାଯାଏ ନା inter school quiz competition, National Librarians ଡେରେ ଏଇଟା କରାଯାଇଥିଲା। ଏଥିରେ କ'ଣ କରାହୁଏ, ପିଲାମାନଙ୍କୁ ମାସେ ଆଗରୁ ନୋଟିସ୍ ଦିଆହେଇକି ତାଙ୍କୁ ଗୋଟେ ଟପିକ୍ ଉପରେ, କୁଇଜ୍ ଉପରେ ପ୍ରିପେୟାର କରାଯାଏ ଏବଂ ଗ୍ରୁପ୍ ଅଫ୍ ଷ୍ଟୁଡେଣ୍ଟସ୍ ଏଥିପାଇଁ ପ୍ରିପେୟାର ହୁଅନ୍ତି। ଅଲଗା ସ୍କୁଲ ପିଲାଙ୍କୁ ଲେଟର ଦିଆଯାଏ, ସେମାନେ ଆସନ୍ତି ସ୍କୁଲକୁ। ସେମାନେ ନିର୍ଦ୍ଦିଷ୍ଟ ସମୟ ଦିଆଯାଇଥାଏ ସେମାନଙ୍କୁ, ସେମାନେ ଆସିକି ଏଇ ସ୍କୁଲରେ ପହଞ୍ଚନ୍ତି ଏବଂ ସେମାନଙ୍କୁ ଚାରିଟା ଗ୍ରୁପରେ ବିଭାଜିତ କରିଦିଆଯାଏ। ସେଇ ଚାରିଟା ଗ୍ରୁପର ପିଲାମାନଙ୍କୁ ବିଭିନ୍ନ ପ୍ରକାର ଯୋଉ ଟପିକ୍ ଥାଏ, ତା ଉପରେ କୋଶ୍ଚିନ୍ ପ୍ରିପେୟାର କରାଯାଏ ଏବଂ ତାଙ୍କୁ କୁଇଜ୍ କରାଯାଏ। କୁଇଜ୍ରେ ଯୋଉ ପିଲା ଜିତିଲେ ତାଙ୍କୁ ପୁରସ୍କୃତ ମଧ୍ୟ କରାଯାଏ। ସେଥିରେ କ'ଣ ହୁଏ, ବିଭିନ୍ନ ପ୍ରକାର ସ୍କୁଲର ପିଲାମାନଙ୍କ ସହିତ କମ୍ପିଟିସନ ଯେତେବେଳେ ପିଲାମାନଙ୍କର ହୁଏ, ତାଙ୍କ ଭିତରେ ବିଭିନ୍ନ ପ୍ରକାର କମ୍ପିଟେଟିଭ ସ୍ପିରିଟ ଡେଭଲପ କରେ। ଆଉ କ'ଣ ହୁଏ ନା ପରସ୍ପର ପରସ୍ପର ସ୍କୁଲର ପିଲାମାନଙ୍କୁ ଜାଣନ୍ତି ଏବଂ ବିଭିନ୍ନ ପ୍ରକାର ବହି ପଢିବାର ଆଗ୍ରହ ତାଙ୍କର ସୃଷ୍ଟି ହୁଏ। ଲାଇବ୍ରେରୀ ପ୍ରତି ପିଲାମାନଙ୍କର ଇଣ୍ଟରେଷ୍ଟ ଆସିବ ଏବଂ ସେମାନେ ବହି ପଢିବାକୁ ବହୁତ ଭଲ ପାଇବେ। ଏଇଠି ଦେଖନ୍ତୁ, ଲାଇବ୍ରେରୀରେ ଆମେ କୌଣସି ଆକ୍ଟିଭିଟି କରିବା ପୂର୍ବରୁ ଆମେ କ'ଣ କରିଥାଉ? ଲାଇବ୍ରେରୀ କମିଟି ମିଟିଂ କରିଥାଉ। ଏଥିରେ କରିବାର କାରଣ ହେଉଛି ଯେ ଆମେ ଆସନ୍ତା ବର୍ଷ ପାଇଁ ବା ଆସନ୍ତା ମାସ ପାଇଁକି ପିଲାମାନଙ୍କୁ କ'ଣ କ'ଣ ଆକ୍ଟିଭିଟି କରିବା। ଯେଉଁମାନେ ଲାଇବ୍ରେରୀରେ ସିନିୟର ଟିଚର୍ସ ଥାନ୍ତି ଏବଂ ପ୍ରିନ୍ସିପାଲ ଥାନ୍ତି, ତାଙ୍କୁ ନେଇକି ଏଇ ଲାଇବ୍ରେରୀ କମିଟି ମିଟିଂ କରାଯାଏ। ଏଥିରେ କ'ଣ କରାଯାଏ, ଯିଏ ଲାଇବ୍ରେରିଆନ ମ୍ୟାଡାମ ଥାନ୍ତି ବା ସାର୍ ଥାନ୍ତି, ସିଏ ସବୁ ଲାଇବ୍ରେରୀର ସୁବିଧା ଅସୁବିଧା ସେଠି କୁହନ୍ତି ଏବଂ ପରବର୍ତ୍ତୀ ସମୟରେ ପିଲାମାନଙ୍କର ଏଇ ଯୋଉ ଅସୁବିଧାକୁ ଆମେ କେମିତି ଦୂରୀଭୂତ କରିପାରିବା, ସେ ବିଷୟରେ ଆଲୋଚନା କରାଯାଏ ଏବଂ ପରବର୍ତ୍ତୀ ସମୟରେ ଲାଇବ୍ରେରୀରେ କ'ଣ ନୂଆ ନୂଆ ଆକ୍ଟିଭିଟି କରାଯିବ, ପିଲାମାନେ କିପରି ବହି ପଢିବାକୁ ଭଲ ପାଇବେ, ବହିର ଯତ୍ନ ନେବାକୁ ଭଲ ପାଇବେ, ସେ ବିଷୟରେ ଏଠି ବଡ଼ ଲୋକମାନେ ବସି ବା ଟିଚର ମାନେ ବସି ଡିସ୍କସନ କରନ୍ତି ଏବଂ ସେଇଟା ପରବର୍ତ୍ତୀ ସମୟରେ ପିଲାମାନଙ୍କର ବହୁତ ଭଲ କାମରେ ଆସେ। ଏଇଟା ପ୍ରତି ମାସରେ ଯଦି ଆମେ ଏଇ ମିଟିଂ କରିପାରିଲେ, ତାହେଲେ ବହୁତ ଭଲ କଥା। ତାପରେ ଏଠି ଦେଖନ୍ତୁ, ଲାଇବ୍ରେରୀ କେତେ ପ୍ରକାର କାମ କରିପାରେ, କ'ଣ କରିପାରେ। ଏଠି କମ୍ୟୁନିଟିକୁ ବି ହେଲ୍ପ, କମ୍ୟୁନିଟି ହେଲ୍ପ କରେ। ଯେଉଁମାନେ ଆପଣଙ୍କର ସ୍କୁଲ ପାଖାପାଖି ରହୁଛନ୍ତି, ସେମାନଙ୍କୁ ଲାଇବ୍ରେରୀର ଆବଶ୍ୟକତା ଦରକାର ପଡ଼େ। କେମିତି ଦରକାର ପଡ଼େ? ପିଲାମାନେ ସ୍କୁଲ ସମୟ ଭିତରେ ଆସିପାରନ୍ତିନି ତାଙ୍କର ପ୍ରୋଜେକ୍ଟ କରିବା ପାଇଁ। ତାଙ୍କୁ ଯେତେବେଳେ ସ୍କୁଲ ଆୱାର ପରେ ସେମାନେ ଆସନ୍ତି, ତାଙ୍କୁ ସମୟ ବାହାର କରିକି ଟିଚର ସେତେବେଳେ ଫ୍ରି ଥାନ୍ତି ଏବଂ ସେମାନଙ୍କୁ ବୁଝେଇ ଦେଇପାରନ୍ତି, ତାଙ୍କର ଯାହା ଦରକାର ଦେଇ ଦେଇପାରନ୍ତି। ଏଠି ଜଣେ ପ୍ୟାରେଣ୍ଟସ୍ ଆସିଛନ୍ତି, ତାଙ୍କ ପିଲାର କ'ଣ ଦରକାର, ଏଠି ମଧ୍ୟ ଲାଇବ୍ରେରୀ ମ୍ୟାଡାମ ତାଙ୍କୁ ଦେଇପାରୁଛନ୍ତି। ଏଠି ସେମିତି ଆସିଛନ୍ତି ଜଣେ ପଢିବା ପାଇଁକି, ଛୋଟ ଝିଅକୁ ଧରିକି ତାଙ୍କ ମାମା ଆଉ ପାପା ସେଠି ବସିକି ସେମାନେ ପଢୁଛନ୍ତି। Helping students and parents in teaching and learning process. ଲାଇବ୍ରେରୀର କାମ ହେଉଛି ପିଲାମାନଙ୍କୁ ଆମେ କେମିତି ହେଲ୍ପ କରିବା ଟିଚିଂ ଲର୍ଣ୍ଣିଂ ପ୍ରୋସେସରେ, ତାଙ୍କର ଯାହା ବି ଦରକାର ଆମେ ତାକୁ ହେଲ୍ପ କରିପାରିବା। ତା ସହିତ ଆମର ଲାଇବ୍ରେରୀରେ ଥିବା ଯେତେ ପ୍ରକାର ବହି, ଗ୍ରନ୍ଥ ବା ମ୍ୟାଗାଜିନ୍ ଅଛି, ସେଇଟା ଯଦି ବହୁତ ଲୋକଙ୍କ କାମରେ ଆସିପାରିଲା, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ନିଜକୁ ଧନ୍ୟ ମନେ କରିବା। ତେଣୁ ଆମେ ସବୁବେଳେ ଚେଷ୍ଟା କରିବା ଆମ କମ୍ୟୁନିଟିରେ ଥିବା ଲୋକ, ଆମ ପିଲାଙ୍କର ଡେଭଲପମେଣ୍ଟ ହେବା ସହିତ ଆମ କମ୍ୟୁନିଟିରେ ଥିବା ପ୍ୟାରେଣ୍ଟସ୍ ବା ଯେଉଁମାନେ ଅଛନ୍ତି ପାଖାପାଖି ଲୋକ, ତାଙ୍କର କେମିତି ଡେଭଲପମେଣ୍ଟ ହେଇପାରିବ, ସେମାନେ ମଧ୍ୟ କେମିତି ପାଠ ପଢିବାରେ ଆଗ୍ରହ ରଖିବେ, ଯାହାଫଳରେ କି ସେମାନେ ତାଙ୍କ ପିଲାକୁ ମଧ୍ୟ ଶିଖେଇ ପାରିବେ। ଲାଇବ୍ରେରୀର ଆଉ ଗୋଟିଏ ଆକ୍ଟିଭିଟି ହେଉଛି ୱାଲ୍ ମ୍ୟାଗାଜିନ୍ କରିବା। କେମିତି? ଏଠି ଆମେ ଗୋଟେ ଗୋଟେ ଲାଇବ୍ରେରୀର ଆକ୍ଟିଭିଟି କଲେ ଏଠି ପିଲାମାନେ ସବୁ ତିଆରି କରନ୍ତି। କ'ଣ ତିଆରି କରନ୍ତି? ପିଲାମାନେ ବିଭିନ୍ନ ପ୍ରକାର ଆର୍ଟିକଲ ଲେଖିକି ଦିଅନ୍ତି, ବିଭିନ୍ନ ପ୍ରକାର ଚିତ୍ର କରନ୍ତି ଆଉ ବିଭିନ୍ନ ପ୍ରକାର ଲାଇବ୍ରେରୀ ବିଷୟରେ ଥିବା ଜିନିଷ ଗୁଡ଼ିକ ତିଆରି କରନ୍ତି। କେମିତି? ଯେମିତି ବୁକ୍ ମାର୍କ କରିବା। ଏଠି ବୁକ୍ ମାର୍କ କରିକି ଏତେ ସୁନ୍ଦର ପିଲାମାନେ ସବୁ ତିଆରି କରିଛନ୍ତି। ଆଉ ଯେଉଁମାନେ ପ୍ରାଇଜ୍ ପାଇଛନ୍ତି, ପୁରସ୍କୃତ ହେଇଛନ୍ତି, ସେମାନଙ୍କର ଫଟୋ ଲଗାଯାଏ। ଲାଇବ୍ରେରୀର ବିଭିନ୍ନ ପ୍ରକାର ଆକ୍ଟିଭିଟିରେ ଯେଉଁମାନେ ପୁରସ୍କୃତ ହେଇଛନ୍ତି, ସେମାନଙ୍କର ଫଟୋ ଲଗାଯାଏ, ଯାହାଫଳରେ କି ସେମାନଙ୍କୁ ଗୋଟେ ଆକ୍ଟିଭିଟି କରିବାର ଇଚ୍ଛା ରହେ ଏବଂ ଉତ୍ସାହ ମିଳେ। ପ୍ରତି ମାସରେ ଆମେ କରି ପିଲାମାନଙ୍କର ବିଭିନ୍ନ ପ୍ରକାର ପିଲାମାନଙ୍କୁ ଏଥିରେ ସୁଯୋଗ ଦେବା ଦରକାର। ପିଲାମାନେ ମଧ୍ୟ ଆଇଡିଆ ଦିଅନ୍ତି, କେମିତି କରାଯାଏ ମ୍ୟାଡ଼ାମ, ଏମିତି କରିବା, ସେମିତି କରିବା। ସେମାନଙ୍କର ଆଇଡିଆକୁ ମଧ୍ୟ ଆମେ ଗ୍ରହଣ କରୁ ଏବଂ ସେ ଅନୁସାରେ କରୁ। ସେମାନେ ବହୁତ ଖୁସି ହୁଅନ୍ତି। ଆମେ ନିଶ୍ଚିତ ଭାବରେ ବର୍ଷକୁ ଥରେ କିମ୍ବା ଦୁଇଥର ବୁକ୍ ଫେୟାର କରିବା କଥା। ତା ଅର୍ଥ ନୂଆ ନୂଆ ବହିକୁ ଆମେ ସବୁ ଡିସପ୍ଲେ କରିବା। ଯେତେ ପବ୍ଲିକେସନ ଆସୁଛି ନୂଆ ନୂଆ ବହି, ପିଲାମାନେ ନୂଆ ବହି ବିଷୟରେ ଜାଣିବେ। ପିଲାମାନଙ୍କୁ ସବୁବେଳେ ନୂଆ ଜାଣିବା ପାଇଁ କି ଇଚ୍ଛା ଥାଏ, ନୂଆ ଜିନିଷ ଦେଖିବାର ଆଗ୍ରହ ଥାଏ। ତେଣୁ ତାଙ୍କ ପାଇଁ କ'ଣ କରାଯାଏ? ଲାଇବ୍ରେରୀ ଭିତରେ ଏମିତି ବହିକୁ ଡିସପ୍ଲେ କରିଦିଆଯାଏ। ସେମାନେ ଆସିକି ଦେଖନ୍ତି ବହିକୁ ଏବଂ ନୂଆ ବହି ଦେଖିକି ସେମାନଙ୍କ ଭିତରେ ଆଗ୍ରହ ସୃଷ୍ଟି ହୁଏ। ସେମାନେ ନୂଆ ବହିକି ପଢ଼ନ୍ତି ଏବଂ ତାକୁ ଦେଖିକି ପରବର୍ତ୍ତୀ ସମୟରେ ଲାଇବ୍ରେରୀରେ ଏଇ ବହି ଖୋଜିକି ପଢ଼ନ୍ତି। ଲାଇବ୍ରେରୀର କାମ କେବଳ ଯେ ବହି ପଢ଼ିବାରେ ଡେଭଲପ୍ କରିବା ତା ନୁହେଁ, ପିଲାମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ନାଗରିକ ଭାବରେ ଗଢ଼ିବା ହେଉଛି ଗୋଟେ ଲାଇବ୍ରେରୀର ଦାୟିତ୍ୱ। ତାଙ୍କୁ କେମିତି ଆମେ ଭଲ ମଣିଷ କରିବା, ଭଲ ଜିନିଷ ଶିକ୍ଷା ଦେବା। ତେଣୁ ଲାଇବ୍ରେରୀର ବିଭିନ୍ନ ପ୍ରକାର ପ୍ରୋଗ୍ରାମ କଣ୍ଡକ୍ଟ କରାଯାଏ ଲାଇବ୍ରେରୀ ଭିତରେ। ତେଣୁ ଏଥିରୁ ମଧ୍ୟ ପିଲାମାନେ ବହୁତ ଜିନିଷ ଶିଖନ୍ତି। ବା ଲାଇବ୍ରେରୀର ଟିଚର୍ସ ସେ ପିଲାମାନଙ୍କୁ ନେଇକି ଯାଆନ୍ତି ବିଭିନ୍ନ ପ୍ରକାର ଇଣ୍ଟର ସ୍କୁଲ କମ୍ପିଟିସନ ପାଇଁ ବାହାରକୁ। ସେଇ ଜାଗାରେ କ'ଣ କରନ୍ତି ମ୍ୟାଡାମ ମାନେ? କେମିତି ଦେଖନ୍ତୁ, ପିଲାମାନଙ୍କୁ ବୁଝେଇ ଦଉଛନ୍ତି। ପିଲାମାନେ ଯୋଉଠି ବି ପ୍ରିପେୟାର ହେଉଛନ୍ତି, ସେଇ ଜାଗାରେ ତାଙ୍କୁ ସହାୟ କରୁଛନ୍ତି। କେମିତି ସହାୟ କରୁଛନ୍ତି? ଲାଇବ୍ରେରୀର ବିଭିନ୍ନ ପ୍ରକାର ଥିବା ମେଟେରିଆଲ ଗୁଡ଼ିକ ନେଇ ପିଲାମାନଙ୍କ ମନରେ ଆଗ୍ରହ ସୃଷ୍ଟି କରୁଛନ୍ତି, ଯାହାଫଳରେ କି ସେମାନେ ପରବର୍ତ୍ତୀ ସମୟରେ ସେଇ ବହିଟିକୁ ପୁଣି ଖୋଜିବେ ଏବଂ ପଢ଼ିବେ। ଲାଇବ୍ରେରୀରେ ଆମେ ଏଇଭଳିଆ ବିଭିନ୍ନ ପ୍ରକାର କମ୍ପିଟିସନ କରିପାରିବା, ଯାହାଫଳରେ ସେମାନଙ୍କ ମନରେ ବିଭିନ୍ନ ପ୍ରକାର ବହି ପଢ଼ିବାର ଆଗ୍ରହ ରହିବ। କେମିତି ନା ତାଙ୍କୁ ଗୋଟିଏ ଅଥରଙ୍କର, ସପୋଜ ଆମେ କରିବା ମହାତ୍ମା ଗାନ୍ଧୀଙ୍କ ଉପରେ ଗୋଟିଏ ସ୍ପିଚ୍ କମ୍ପିଟିସନ। ଆମେ ମହାତ୍ମା ଗାନ୍ଧୀଙ୍କ ଉପରେ ଥିବା ବିଭିନ୍ନ ପ୍ରକାର ଲାଇବ୍ରେରୀରେ ଥିବା ବହି ପିଲାମାନଙ୍କୁ ଦେଇଦେବା। ନହେଲେ ଯଦି ଆପଣଙ୍କ ପାଖରେ କମ୍ ବହି ଅଛି, ଆପଣ ଲାଇବ୍ରେରୀରେ ପିଲାମାନଙ୍କର ପିରିୟଡ଼ରେ, ଯେତେବେଳେ ଲାଇବ୍ରେରୀ ପିରିୟଡ଼ ଥିବ, ତାଙ୍କୁ ବସେଇକି ତାଙ୍କ ବିଷୟରେ କହିବେ ଯେ ମହାତ୍ମା ଗାନ୍ଧୀ ପିଲାବେଳେ ଏମିତି ଥିଲେ, କ'ଣ କରିଥିଲେ, ସେ ବିଷୟରେ ତାଙ୍କୁ କହିବେ। ଦୁଇଥର ତିନିଥର କହିଲା ପରେ ତାଙ୍କ ଭିତରେ ଗୋଟେ କମ୍ପିଟିସନ କରିବେ, କୋଉ ପିଲା କେତେ ମନେ ରଖିଛି ସେ ବିଷୟରେ ଆମେ ଜାଣିବା, ଯାହାଫଳରେ ପରବର୍ତ୍ତୀ ସମୟରେ ଯେତେବେଳେ ପିଲାମାନେ ଆସିବେ ଲାଇବ୍ରେରୀକୁ, ସେ ବହିଟିକୁ ନିଶ୍ଚିତ ଭାବରେ ଖୋଜିବେ ଏବଂ ପଢ଼ିବାର ଆଗ୍ରହ ସୃଷ୍ଟି ହେବ। ଏବେ ସିବିଏସ୍ଇ ତରଫରୁ ପ୍ରତି ସପ୍ତାହରେ ଘଣ୍ଟାଟିଏ ରିଡିଂ ପିରିୟଡ଼ ରଖାଯାଉଛି। କାହିଁକି ନା ପିଲାମାନଙ୍କ ଭିତରେ ପାଠ ପଢ଼ିବାର ଆଗ୍ରହ କମିଯାଉଛି। ପିଲାମାନେ ମୋବାଇଲ, ଲ୍ୟାପଟପ୍, ଟ୍ୟାବ୍ ଏସବୁ ଦେଖିବାକୁ ଭଲ ପାଉଛନ୍ତି। ତାଙ୍କ ଭିତରେ କିପରି ଆଗ୍ରହ ସୃଷ୍ଟି କରାଯାଇପାରିବ ପାଠ ପଢ଼ିବା ପାଇଁକି, ସେଥିପାଇଁ କି ଗୋଟେ ଜିରୋ ପିରିୟଡ଼ 1 ଆୱାର ରଖାଯାଉଛି। ପିଲାମାନେ ଏବଂ ଟିଚର, ସବୁ କର୍ମଚାରୀ ଯେତେ ଅଛନ୍ତି ସ୍କୁଲରେ, ସମସ୍ତେ ସେଇ ଟାଇମରେ ବସିକି ଗୋଟିଏ ଘଣ୍ଟା ଯାହାକୁ ଯେଉଁ ବହି ଇଚ୍ଛା ସେମାନେ ବସି ପଢ଼ିପାରିବେ। ଇଏ ମଧ୍ୟ ପାଠ ପଢ଼ିବାର ଆଗ୍ରହକୁ ନିଶ୍ଚିତ ଭାବରେ ବଢ଼େଇ ଦେଇଥାଏ। ଆଉ କ'ଣ ହୁଏ ନା, ଯେତେବେଳେ ଲାଇବ୍ରେରୀରେ କ'ଣ କରାଯାଏ, ପିଲାମାନଙ୍କୁ ବିଭିନ୍ନ ପ୍ରକାର ଜିନିଷ କୁହାଯାଏ ଏବଂ ତା ଉପରେ ପ୍ରଶ୍ନ କରାଯାଏ। ପିଲାମାନଙ୍କର ମଧ୍ୟ ସେଥିପାଇଁ ପଢ଼ିବାର ଆଗ୍ରହ ବଢ଼େ ସେ ବହି ପ୍ରତି। ଆଉ କ'ଣ କରାଯାଉଛି? ସ୍କୁଲ ସମୟ ପରେ ଅନ୍ୟମାନେ ଆସିକି ସ୍କୁଲର ଲାଇବ୍ରେରୀକୁ ମଧ୍ୟ ବ୍ୟବହାର କରିପାରିବେ, ପଢ଼ିପାରିବେ। ଯାହାର ଆଗ୍ରହ ଅଛି, ଅନ୍ୟ ସ୍କୁଲ ସମୟରେ ତାର ପଢ଼ିବାକୁ ସମୟ ନାହିଁ ବା ସ୍କୁଲ ସମୟରେ ଆମେ ତାଙ୍କୁ ଆଲାଉ କରିପାରୁନୁ ପଢ଼ିବା ପାଇଁକି, ସେମାନେ ଅନ୍ୟ ସମୟରେ ଆସିକି ଲାଇବ୍ରେରୀରେ ପଢ଼ିପାରିବେ ଏବଂ ବହି ବିଷୟରେ ଜାଣିବେ। ତାଙ୍କର ମଧ୍ୟ ରିଡ଼ିଂ ହାବିଟ୍ ତାଙ୍କୁ ଡେଭଲପ୍ ହେବ। ପିଲାମାନେ ଯଦି ନ ଜାଣିବେ ଲାଇବ୍ରେରୀରେ କେମିତି ବହି ରଖାହେଇଛି, ବହିକୁ ଆମେ ସହଜରେ କେମିତି ପାଇପାରିବା ଏବଂ ବହିର କେମିତି ଯତ୍ନ ନେବା, ପିଲାମାନେ ଯଦି ନ ଜାଣିବେ, ତାହେଲେ ପିଲାମାନେ ବହିକୁ ଠିକ୍ ଭାବରେ ପଢ଼ିବାର ସୁଯୋଗ ପାଇପାରିବେ ନାହିଁ। ତେଣୁ ପିଲାମାନଙ୍କର ସହାୟତାରେ କାମ କରାଯାଏ। ପିଲାମାନେ କରିଲେ ନିଜେ ଜାଣିବେ ଏବଂ ତାଙ୍କର ସବୁ ବହି ଦେଖିବାର ସୁଯୋଗ ମିଳିବ, ତାଙ୍କ ଭିତରେ ଆଗ୍ରହ ବଢ଼ିବ ଏବଂ ତାଙ୍କ ଇଚ୍ଛା ଅନୁସାରେ ଯେଉଁ ବହି ସେମାନେ ପଢ଼ିବା ପାଇଁ ଚାହିଁବେ, ପଢ଼ିପାରିବେ। ଏଥିରେ ମଧ୍ୟ ପିଲାଙ୍କର ପାଠ ପଢ଼ିବାର ଉତ୍ସାହ ବଢ଼େ, ରିଡ଼ିଂ ହାବିଟ୍ ଡେଭଲପ୍ ହୁଏ। ଆଉ କ'ଣ କରାଯାଏ ନା, ବହୁତ ସମୟରେ ପିଲାମାନେ ଲାଇବ୍ରେରୀର ବିଭିନ୍ନ ପ୍ରକାର ଜିନିଷ ଜାଣିପାରନ୍ତି ନାହିଁ। ସେମାନଙ୍କ ମନରେ ପ୍ରଶ୍ନ ଆସେ। ସେଇ ପ୍ରଶ୍ନ ଗୁଡ଼ିକ ସମାଧାନ କରିବା ପାଇଁକି ତାଙ୍କୁ ସପ୍ତାହରେ ଗୋଟିଏ ପିରିୟଡ଼ ଦିଆଯାଏ। ସେମାନଙ୍କୁ ଗୋଟିଏ ଗୋଟିଏ କ୍ଲାସକୁ ପ୍ରତି ପିରିୟଡ଼ରେ ଡାକି ଦିଆଯାଏ ବା ଦୁଇ ତିନିଟି କ୍ଲାସକୁ ଏକାଥରେ ଡାକି ଦିଆଯାଏ। ସେମାନଙ୍କୁ ଲାଇବ୍ରେରୀରେ ଥିବା ବିଭିନ୍ନ ପ୍ରକାର କୋଶ୍ଚିନ୍ ବା ଲାଇବ୍ରେରୀ ବିଷୟରେ ଥିବା ବିଭିନ୍ନ ପ୍ରକାର ପ୍ରଶ୍ନର ସେମାନେ ପଚାରନ୍ତି ଏବଂ ଶିକ୍ଷକମାନେ, ଗ୍ରୁପ୍ ଅଫ୍ ଟିଚର୍ସ ବସନ୍ତି, ତାର ଉତ୍ତର ମଧ୍ୟ ଦିଅନ୍ତି। ଏଇଟା ଗୋଟେ ପିଲାମାନଙ୍କର ଆଉ ଟିଚରଙ୍କ ଭିତରେ ସମ୍ପର୍କ ଭଲ ସୃଷ୍ଟି କରେ ଏବଂ ସେମାନେ କିପରି ପଢ଼ିପାରିବେ ଭଲରେ, ରିଡିଂ ହାବିଟ୍ କେମିତି ଡେଭଲପ୍ କରିବ, ଏଇଟା ମଧ୍ୟ ତାଙ୍କ ଭିତରେ ବିକଶିତ ହୁଏ। ଏଇଭଳି ବିଭିନ୍ନ ପ୍ରକାର ଆକ୍ଟିଭିଟି କରି ଆମେ ଲାଇବ୍ରେରୀ ପଢ଼ିବା ଏବଂ ପିଲାମାନଙ୍କର ପଢ଼ିବାର ଅଭ୍ୟାସକୁ ତିଆରି କରିବାରେ ନିଶ୍ଚିନ୍ତ ଭାବରେ ଆଗକୁ ନେଇପାରିବା। ଆଜି ପାଇଁ ତାହେଲେ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ନୂଆ ଜାଣିବା। Bye bye.